ଅମର ରହେ, ଅମର ରହେ, ଅମର ରହେ।
କିଶନ ପଟ୍ଟନାୟକ, ଯିଏକି ସାରା ଭାରତରେ ଜଣେ ସମାଜବାଦୀ_ଚିନ୍ତାନାୟକ ହିସାବରେ ପରିଚିତ, କିନ୍ତୁ ବରଗଡ଼ ହେଉଛି ତାଙ୍କର କର୍ମ ସାଧନାର କେନ୍ଦ୍ର। ଆଉ କିଶନ ପଟ୍ଟନାୟକ ସମତା ଟ୍ରଷ୍ଟ ତରଫରୁ ପ୍ରତିବର୍ଷ ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରବାର୍ ଲାଗି ତାଙ୍କ ଶ୍ରାଦ୍ଧ ଦିବସରେ ସେପ୍ଟେମ୍ବର 27 ତାରିଖରେ ଗୋଟେ ସାନ୍ଧ୍ୟ କାର୍ଯ୍ୟକ୍ରମ ଆୟୋଜନ ହୋଇ ଆସୁଛେ ଗଲା 20 ବର୍ଷ ଧରିକରି। ଇ ବର୍ଷ ଆମେମାନେ ରାୟପୁର ଛତିଶଗଡ଼ର ଛତିଶଗଡ଼ ବଚାଓ ଆନ୍ଦୋଳନର ଆବାହକ ଆଉ 2024 ବର୍ଷରେ ଯାହାଙ୍କୁ ଗ୍ରୀନ୍ ନୋବେଲ ପୁରସ୍କାର ମିଳିଛେ ଆଲୋକ ଶୁକ୍ଲାଙ୍କୁ ଆମେ ନିମନ୍ତ୍ରଣ କରିଥିଲୁ କିଶନ ପଟ୍ଟନାୟକ ସ୍ମାରକୀ ବକ୍ତୃତା ଦେବାର ଲାଗି। ଆଉ ସେ ଆଜି କିଶନ ପଟ୍ଟନାୟକ ସ୍ମାରକୀ ବକ୍ତୃତା ପ୍ରଦାନ କଲେ। ଆଉ ବର୍ତ୍ତମାନ ବିଶେଷ କରି ଛତିଶଗଡ଼ରେ ଯେନ୍ ଆନ୍ଦୋଳନ ଚାଲିଛେ ଆଦାନୀର କୋଇଲା ପ୍ରକଳ୍ପ ବିରୁଦ୍ଧରେ, ହସଦେଓ ଅରଣ୍ୟକେ ବଞ୍ଚାବାର ଲାଗି, ତାର ଜଣେ ପ୍ରମୁଖ ପ୍ରବକ୍ତା ନେତା ହିସାବରେ ଆଲୋକ ଶୁକ୍ଲା ଆଜି ପ୍ରାକୃତିକ ସମ୍ପଦର ଅବିଚାରିତ ଦୋହନ, ଜଳବାୟୁ ସଙ୍କଟ ଆଉ ମାନବ ସଭ୍ୟତାର ଭବିଷ୍ୟତ ଇ ଶୀର୍ଷକରେ ତାଙ୍କର ବକ୍ତବ୍ୟ ଉପସ୍ଥାପିତ କଲେ। ଆଉ ଆଜି କିଶନ ପଟ୍ଟନାୟକଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରବାର ଲାଗି ଲୁ ନାଟ୍ୟ ସଂସ୍ଥା ପଦମପୁର ତରଫରୁ କେଶରଞ୍ଜନ ପ୍ରଧାନଙ୍କ ନିର୍ଦ୍ଦେଶନାରେ ଖଗେଶ୍ୱର ସେଠଙ୍କର ବହୁତ ଚର୍ଚ୍ଚିତ କାବ୍ୟ ପରିଚ୍ଛା ସତୀର ନାଟକ ରୂପାନ୍ତରଣ ଆଜି ଆମେମାନେ ଇ ଯାଏ ମଞ୍ଚରେ ଦେଖିବାକେ ପାଇଲୁ। କିଶନ ପଟ୍ଟନାୟକଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରବାର ଲାଗି ଗଲା 20 ବର୍ଷ ଧରିକରି ଯେନ୍ ପରମ୍ପରା ଚାଲିଛେ, ଇ ବର୍ଷ ବହୁତ ଉତ୍ସାହର ସହିତ ଦର୍ଶକମାନେ, ଶ୍ରୋତାମାନେ ଇ କାର୍ଯ୍ୟକ୍ରମକେ ଉପଭୋଗ କଲେ ଆଉ ତାଙ୍କୁ ଅନେକ ଖୋରାକ ଯୋଗାଲା କିଶନ ପଟ୍ଟନାୟକଙ୍କ ବିଚାରକେ ବୁଝବାର୍ ଲାଗି ଆଉ ସେ ବିଚାରକେ ଆଗେଇ ନେବାର ଲାଗି କିଶନ ପଟ୍ଟନାୟକ ସମତା ଟ୍ରଷ୍ଟକେ ବି ଶକ୍ତି ମିଳିଛି। ଧନ୍ୟବାଦ।
ମାସେ ଆଗରୁ ମୋତେ ଯେତେବେଳେ ଲିଙ୍ଗରାଜ ମୋତେ ଫୋନ୍ କଲେ ଓ କହିଲେ ଯେ ଆମେ ଏସୁର ସେପ୍ଟେମ୍ବର 27କେ ଚାହୁଁଛୁ, କିଶନ ପଟ୍ଟନାୟକର ଏ ପୁଣ୍ୟତିଥି ପରିଚ୍ଛା ସତୀଟାକେ ଆମେ ପ୍ରଦର୍ଶନ ଚାହୁଁଛୁ। ମୁଇଁ ସେଦିନ ହସ୍ପିଟାଲକେ ମୋତେ ନେବାର ଉଯୋଗ କରାହେଉଥିଲା ଆଉ ସେଇଦିନ ପ୍ରକୃତରେ ମୁଇଁ ବିକାଶରେ ହିଁ ଆଡ଼ମିଟ୍ ହେବାର ଥିଲା। ମୁଁ କିନ୍ତୁ ସେତେବେଳେ ତାଙ୍କୁ କହିଲି ଯେ ମୁଁ ନିଶ୍ଚୟ ଭଲ ହେଇଯାଇଥିମି ଆଉ ଆସିକରି ନିଶ୍ଚୟ ମୁଇଁ ଏଇ ନାଟକଟାକେ ପ୍ରଦର୍ଶନ କରିବି। ତାର ଗୋଟେ କାରଣ ଅଛି। କିଶନ ପଟ୍ଟନାୟକର ଯେନ୍ ଚିନ୍ତାଧାରା, ସେ ଚିନ୍ତାଧାରାରେ ଗୋଟେ ପରୋକ୍ଷ ଭାବେ ଆମେ ଦେଖମା ଖଗେଶ୍ୱର ସେଠଙ୍କର ବହୁତ ଗୁଡ଼ିଏ କବିତାରେ ସେ ସମାନ ଚିନ୍ତାଧାରା ଆସିଛେ। ଖଗେଶ୍ୱର ସେଠ କବି ଆନ୍, ସେ ତ ଗୋଟେ ଦ୍ରଷ୍ଟା ଆନ୍। ତ ପରିଚ୍ଛା ସତୀଟାର ପ୍ରଦର୍ଶନଟା ଲାଗି ଏନ୍ତା ଦିନନୁ ବୋଲିକରି, ଏନ୍ତା ଦର୍ଶକନୁ ବୋଲିକରି ଆଉ ଗୋଟେ ସୁନ୍ଦର ସୁଯୋଗ କେନ୍ସି ନାଟକ ଦଳ ଲାଗି ନାଇଁ ମିଳିପାରେ। ତ ମୁଇଁ ଏଇଟାକେ ଗୋଟେ ସଂଯୋଗ ବୋଲିକରି ଭାବମି ଆଉ ମୋର୍ ଜୀବନର, ନାଟକ ଜୀବନର ଗୋଟେ ସ୍ମରଣୀୟ ଦିନଟେ ବୋଲିକରି ମୁଇଁ ଭାବମି। ଆଜିର ଯେନ୍ କାର୍ଯ୍ୟକ୍ରମଟାକେ ଏତେ ଦର୍ଶକ, ବସବାର୍ ଲାଗି ଜାଗା ନାହିଁ, ତଥାପି ଚୁପଚାପ ସମସ୍ତେ ଦେଖିଛନ୍, ଯେନ ଦରକାର ତାଲି ମାରିଛନ୍, ଯେନ ଦରକାର ପାଲିଆ ବି ଧରିଛନ୍। ଏଇ ଦର୍ଶକମାନଙ୍କୁ ମୋର ସେଲ୍ୟୁଟ୍। ବହୁତ ଚମତ୍କାର ପରିବେଶଟେ, ବହୁତ ଭଲ ଲାଗିଲା ଆଜି। ବାର୍ତ୍ତାଟା ହେଲା ଯେ ପରିଚ୍ଛା ସତୀ ଗୋଟେ ବହୁତ, it is a very rich text, rich ଯାହାର କି ଗୋଟେ ବହୁତ ଦିଗ ଅଛେ, ଗୋଟେ ବହୁତ ଗୁଡ଼ିଏ ଦିଗ ଅଛେ ପରିଚ୍ଛା ସତୀର। ଗୋଟେ ବଡ଼ ଦିଗଟାକେ ଆମେ ନେମା ଯେ ସମ୍ବଲପୁରୀ ଥି ଲେଖା ହେଇଛେ। ସମ୍ବଲପୁରୀ ଉପରେ ଲୋକମାନଙ୍କର ଏତେଟେ ଆଗ୍ରହ ଥିଲେ ବି ପରିଚ୍ଛା ସତୀ ଏତେ କଥା ଅଛେ, ଇଟାକେ ଲୋକମାନେ ନାଇଁ ଜାନିପାରବାର। ଖଗେଶ୍ୱର ସେଠ 1940ରେ ଏଇଟା ଲିଖିଛନ୍, ଅଥଚ ଖଗେଶ୍ୱର ସେଠ ଯେନ୍ ମାଇନ୍ ପାଇବାର କଥା ସମ୍ବଲପୁରୀ ଲେଖକ ଭାବେ, ସେ ଏଟାକେ ନାଇଁ ପାଇବାର। ହୁଏତ ପରିଚ୍ଛା ସତୀ କାବ୍ୟ ତାକୁ ସେ ସମ୍ମାନ ଦେବାରେ କିଛି ସାହାଯ୍ୟ କରବା। ଦୁଇ ନମ୍ବର କଥା ହେଲା ଯେ ଏଇଟା ଗୋଟେ ପ୍ରଚଣ୍ଡ ଫେମିନିଷ୍ଟ ରାଇଟିଂ, ଗୋଟେ ନାରୀବାଦୀ ଚିନ୍ତନର ଲେଖା।
ଆଉ ଏଥିରେ ବହୁତ କଥା ରହିଛେ, ଯେନ୍ଟାକି ଆମେ କହେମା ନୂତନ ଚିନ୍ତାଧାରା ସବୁ ଅଛେ। ଆଉ ନାରୀବାଦୀ ସାହିତ୍ୟ ଭାବେ ବି ଇତାର ଚର୍ଚ୍ଚା ମୁଇଁ ଯେତେବେଳେ ୟୁନିଭର୍ସିଟି ମାନକେ ଯାଉଛେଁ କି କେତେବେଳେ ସ୍କୁଲ କଲେଜରେ ଏଟାକେ ନଉଛୁ ଆମେ, ସ୍କୁଲ ତ ନାହିଁ, କଲେଜ ମାନକେ ଯେତେବେଳେ ଆମେ ଏଟାକେ ପ୍ରଦର୍ଶନ କରୁଛୁଁ, ଏଇ ଫେମିନିଷ୍ଟ ଆଙ୍ଗଲଟାକେ ବିଶେଷ ଭାବରେ ଆମେ ଚର୍ଚ୍ଚା କରୁଛୁଁ। ତ ବାର୍ତ୍ତା ଏନ୍ତା ହେବା ଯେ ଯିଏ ଯେନ୍ତା ବୁଝିଲା, ଏଇଟା ଦର୍ଶକ ନିଜର ନିଜର ଭାବରେ ହିଁ ଏଥିରୁ କିଛି କିଛି ବାର୍ତ୍ତା ନେବେ, ଏଇଟା ହିଁ ମୁଇଁ ଆଶା କରିବି।
ଜୁହାର, ମୁଇଁ ପୁଷ୍ପାଞ୍ଜଳି ଆଉ ପରିଚ୍ଛା ସତୀ ନାଟରେ ଅଭିନୟ କରୁଛେଁ, ପରିଚ୍ଛା ସତୀ। ତ ଆଜିର ପ୍ରୋଗ୍ରାମ ବହୁତ ଭଲ ଲାଗଲା ଆଉ ଦର୍ଶକ ବି ସରବାର ଯେ ସମସ୍ତେ ହସି ହସିକିନା ଦେଖୁଥିଲେ। ଆଉ ଯେନ୍ ଜାଗାନ ତାଲି ପଡ଼ବାର୍ କଥା ସେ ଜାଗାନ ତାଲି ବି ଦଉଥିଲେ, ବହୁତ ଜୋରଦାର ପାଲିଆ ବି ନଉଥିଲେ, ମନେ ମନେ ବହୁତ ଖୁସି ହେଉଥିଲେ, ବହୁତ ଉତ୍ସାହିତ କରୁଥିଲେ, ବହୁତ ଭଲ ଲାଗଲା। କିନ୍ତୁ ଏତ୍କି ଜୋରଦାର ଲୋକ ଦେଖୁଥିଲେ, ଭିଡ଼ ତଲେ ଉପରେ ଆଉ ସବୁଆଡ଼େ ଭିଡ଼ ଭିଡ଼ ଥିଲେ, ତ ବହୁତ ଭଲ ଲାଗଲା ପ୍ରୋଗ୍ରାମ।